କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କର୍ଲାଗୁଡ଼ା ଗାଁର ତୁଳସୀ ଗୌଡ଼, ସ୍ତ୍ରୀ ଯମୁନା ଗୌଡ଼ ଏବଂ ଦୁଇ ପୁଅ ଗୋଟିଏ ଝିଅକୁ ନେଇ ଏକ ଛୋଟ ପରିବାର। ଗରିବ ଶ୍ରେଣୀର ହୋଇଥିବାରୁ କୁଲି ମଜୁରୀ କରି ତୁଳସୀ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଝିଅ ପ୍ରଭା 15 ବର୍ଷ ବୟସରୁ ହଠାତ୍ ତାର ହାତଗୋଡ଼ କାମ କରିବା ବନ୍ଦ କରିଦେଲା। ପରିବାରର ଜଣେ ମାତ୍ର ତୁଳସୀ ଘର ଚଳାଇବା କଷ୍ଟକର ହୋଇପଡ଼ିଲା। ପ୍ରଥମେ ଗରିବୀର ବୋଝ ଏବଂ ପରେ ଝିଅ ପ୍ରଭାର ପକ୍ଷାଘାତ ହୋଇଯିବା ତୁଳସୀକୁ ଆହୁରି ଚିନ୍ତାରେ ପକାଇଦେଲା। ଏହା ଦେଖି ଭାଇ ପୂର୍ଣ୍ଣ ଗୌଡ଼ ଭଉଣୀର ରାକ୍ଷୀର ମାନ ରଖିବା ପାଇଁ ସୁଦୂର ଗୁଜୁରାଟକୁ ଭଉଣୀର ଚିକିତ୍ସା କରିବା ପାଇଁ ଖର୍ଚ୍ଚ ଯୋଗାଡ଼ କରିବା ପାଇଁ ଚାଲିଗଲେ।
ସୁଲପାଣି ଗୌଡ଼।
କେନ୍ ଗାଁ?
ହଁ, ତୁଳସୀ।
ତୁଳସୀ ଗୌଡ଼।
ହଁ।
କେନ୍ ଗାଁ?
କର୍ଲାଗୁଡ଼ା। ବମ୍ବେଇ ଗଲା ତ ସେ ତାକେ ଖୋଜି ଯାଇଥିଲି ତ ନାଇଁ ମିଳିଲା, ଆର୍ କାଁ କରିବୁ? ମୁଇଁ କାନ୍ଦି କାନ୍ଦି ଆର୍ ଭାଗି ଆଇଲି। ମୋର୍ ପିଲା ଲାଗି କେତେ ହଇରାଣ ହଉଛେ ମୁଇଁ, କେତେ ଦୁଃଖ ସୁଖ କେତେ ମୋର୍ ଏଟା ହେଇଯାଉଛେ। ହଇରାଣ ହେଇ ହେଇ ମୋର୍ ଦିନ ଯାଉଛି।
ଘରେ କିଏ କିଏ ଅଛନ୍ତି?
ଏବେ ଚାରି ମାଇ ପିଲା ଅଛୁ।
କିଏ କିଏ? କେତେ ବାପା କେତେ ଝିଅ?
ଦୁଇ ଭାଇ ଭଉଣୀ ଆର୍ ଆମେ ଦୁଇ ଲୋକ।
ହୁଁ।
ମୋର୍ ପିଲା ଗଲା ଦିନ ତ ଆମେ କେତେ ଦୁଃଖ କଷ୍ଟ ହେଇଯାଉଛୁ।
କେବେ ଯାଇଥିଲେ ଏଟା? କାଇଁ ଥିଲେ ଯାଇଥିଲେ?
ଯାଇଥିଲା ହେନେ ନୁରି ଖାଇ ତ ପେଟର୍ ଲାଗି ଆରୁ କାଁ କରବ, ଏତ୍କି ତାକେ ଘଟଣା ଘଟିଗଲା।
କାଇଁ ଥିଲେ ଯାଇଥିଲେ? କେନେ କାମ କରୁଥିଲେ କାଣା?
ଗୁଜୁରାଟ।
କାଁ କାମ କରୁଥିଲେ?
କମ୍ପାନୀ ନେ ତ ଥିଲା। କମ୍ପାନୀ ନେ ତ କାମ କରୁଥିଲା। ଯିବି ନା ଯିବି ନା ଗୋ ବୋଲା, ଏତ୍କି ଦିନ ହେଲା ସେ ତାର୍ ଠିକନା ନାଇଁ। ହଇ।
ତାରପରେ
ଏବେ ଦୁଃଖ ବେମାର ହେଇଯାଇଛି।
ଏବେ କେମିତି କାଣା ଜାଣିଲ?
କେନ୍ତି ବୋଲେ ଟିଭି ତ ଦେଖଉଛେ। ହଇ, ହଁ ହଇ, ସେମାନେ କାଲି ସେଦିନ ଫୋନ୍ କରୁଛନ୍, ନି ଆସ ନି ଆସ ଜଲ୍ଦି। ଗରିବ ଲୋକ କାଁଟା ପଇସା ନାଇଁ କି ପତର ନାଇଁ, କାଁଟା କରବ? ହଏ, ସରକାର ଆଜ୍ଞା ଯେନ୍ତା କି ସାହାଯ୍ୟ ସୁଜା ହଉ।
ମୋର ପିଲା।
ହଁ, ମୋର୍ ପିଲାକେ ତାର୍ ଜମି ଭାଟା ନେ ସେ ମାଟ୍ ଭୁଇଁକେ ଆସୁ, ତାର୍ ମାଟ୍ ଭୁଇଁକେ ଆସୁ, କମେଇ ଧମେଇ ଖୋ। ମୋକେ ବୁଢ଼ା ଲୋକେ ମଲେ ବିକି ବିଟି କରି ପକେଇ ପକା ଆଙ୍କି ଦେବା ବୋଲି କରି ଏତ୍କି ପରିସ୍ଥିତି ପାଲି। 10 ଟଙ୍କାକେ ଭୂତି କରି କରି ପୁଷଲି, 10 ଟଙ୍କାକେ ଭୂତି କରି କରି ମୋର୍ ଲଡ଼କାକୁ ପୁଷିଛେ।
ତମ ନାଁ କାଣା ଗୋ?
ଯମୁନା।
ଆଚ୍ଛା, ତମର ପୁଅ କେବେ ଯାଇଥିଲେ ଗୋ? ଏଇଟା କାଇଁ ଥିଲେ ଗଲେ?
ଭୂତି ଦୁଃଖ କରି ଖାଇ ତ ଗଲା ଆଜ୍ଞା, ଭୂତି ଦୁଃଖ କରି ଖାଇ ଯାଇସି ମା ବଲା ଆର୍ ଭୂତି ଦୁଃଖ କରି ଖାଇ ଯାଇଛେ ଗୁଜୁରାଟକେ।
ତାପରେ କେନ୍ତା ତାର ସଙ୍ଗେ ଯୋଗାଯୋଗରେ ଥିଲ କି ନାଇଁ? କାଇଁ ଗଲା କାଣା?
ଡଗରେଇ ଯାଇଥିଲୁ ଗଲା ବର୍ଷେ ଆଜ୍ଞା, ପୁଅ କେନେ ଗଲା ବୋଲିକରି ଡଗରେଇ ଗଲୁ, ନାଇଁ ମିଲାଲୁ। 10 ଦିନ 15 ଦିନ ଦେଖଲା ଦେଖଲା ଆର୍ ପଲେଇ ଆଇଲା କାନ୍ଦି କାନ୍ଦି।
ତାପରେ ଏବେ କେନ୍ତା ଜାଣିପାରିଲ ଏ ଯେ ପୁଅ ଅଛି ବୋଲିକରି?
ଏବେ ଟିଭି ମନ୍ତି ଦେଖାଲା ଜାନି ପାରଲୁ।
ତ କେତେ ଖୁସି ଲାଗୁଛି ଗୋ, ପୁଅ ଏତେ ବର୍ଷ ପରେ ଘରକେ ଆସିବା ଏବେ?
ଖୁସି ଭଲ ଲାଗୁଛେ ଅଳ୍ପ ଅଳ୍ପ ଶୁଣଲାକେ। ଘରକେ ଆଇଲେ ତ ଆମର ମନ ମାଡ଼ବା।
ପିଲାକେ ଦେଖିଲେ ଏକା।
ପିଲାକେ ଦେଖିଲେ ଏକା ଆମର ଜୀବନ ଥରବା। ଏବେ ତ ଆମର ମନ ନାଇଁ ମାଡ଼ୁଛି। ପୁଅକେ ଆନି ଦେତା ସରକାର ତ ସାହାଯ୍ୟ ହେତା, ଘରକେ ମୋର୍ ପୁଅକେ ଯେନ୍ତା କରି ବି ପହଞ୍ଚେଇ ଦେତା ବୋଲଛେ।
ଏକ କମ୍ପାନୀରେ ବର୍ଷେ 2 ବର୍ଷ କାମ କରିବା ପରେ କିଛି ଟଙ୍କା ମଧ୍ୟ ଭଉଣୀ ପାଇଁ ସଞ୍ଚୟ କରିଥିଲେ। ହେଲେ କରୋନା ମହାମାରୀ ପାଇଁ ଲକଡାଉନ ହୋଇଯିବା ପରେ ଯେଉଁ ଟଙ୍କା ଭଉଣୀର ଚିକିତ୍ସା ପାଇଁ ରଖିଥିଲା, ତାହା ସବୁ ଖର୍ଚ୍ଚ ହୋଇଗଲା। ପରେ ମାନସିକ ସ୍ଥିତି ଦେଇ ଗତି କରୁଥିଲେ। ଏହାପରେ ସୋସିଆଲ ମିଡିଆ ଜରିଆରେ ଜଣେ ସହୃଦୟ ଯୁବକ ଏହି ମାନସିକ ବିକୃତ ଯୁବକକୁ ଘରକୁ ଫେରାଇବାକୁ ଯୁବକଙ୍କର ନିଆରା ଉଦ୍ୟମ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ପୂର୍ଣ୍ଣ ଗୌଡ଼ଙ୍କର ଭିଡିଓ। ଭିଡିଓଟି ଗୁଜୁରାଟର ଉଜବାଡ଼ା ଗାଁରୁ ଆସିଥିଲା।
हेलो दोस्तों, इसका नाम है पूरन यादव, उड़ीसा का रहने वाला है, जिला खलांडी, सिटी भवानीपटना। भवानीपटना से थोड़ी दूरी पे कहीं कलामुंडा जिला पंचायत है, कलामुंडा, वहाँ शिव मंदिर के पास ये रहने वाला है। इसका नाम है पूरन यादव और ये हमारे पास आया 2-3 दिन हो गया गुजरात में। ये अब इसका दिमागी संतुलन ठीक नहीं है कुछ थोड़ा बहुत, तो ये हमारे पास चल के आया। हमारा छोटा मोटा दुकान है बिरयानी का, चल के आया ये तो बोलने लगा मुझे घर जाना है। तो हमने इससे पूछा कि तुम्हारा घर कहाँ पे है, तो इसने बताया उड़ीसा, जिला खलांडी, कलामुंडा, वहाँ से ये रहने वाला है, पर इसको कुछ पता नहीं है। तो ये अपने घर जाना चाहता है। अगर आप लोग मेरी वीडियो को देख रहे हैं तो ज़्यादा से ज़्यादा शेयर करें और इस बंदे को इसके घर तक पहुंचाएं।
मेरी आप लोगों से यही गुजारिश है कि इसको इसके घर तक पहुंचाएं, मेरी वीडियो को ज़्यादा से ज़्यादा शेयर करें। इसका नाम है पूरन यादव और इसके पिताजी का नाम है तुलसी यादव। इसके भाई का नाम है पीताम्बर यादव, उड़ीसा का रहने वाला है ये। और मुझे कांटेक्ट करें, कुछ भी जानकारी मिलती है तो मुझे कांटेक्ट करें। मेरा नंबर है 7081726950। नमस्कार दोस्तों, मैं हलीम खान, गुजरात, जिला वलसाड, तालुका पारडी, उदवाड़ा गांव से।
ତେବେ ଭିଡିଓ ଭାଇରାଲ ହେବା ପରେ ଏବଂ ଗଣମାଧ୍ୟମରେ ପ୍ରଚାର ହେବା ପରେ ପୂର୍ଣ୍ଣ ଗୌଡ଼ ନିଜ ମା ବାପାଙ୍କୁ ପାଇପାରିଛନ୍ତି। ଏନେଇ ପୂର୍ଣ୍ଣ ଗୌଡ଼କୁ ଆଣିବା ପାଇଁ ଭବାନୀପାଟଣାର ରାଜୀବ ଲୋଚନ ଶତପଥୀ ନିଜ ଆଡ଼ୁ ସହଯୋଗ କରିଥିଲେ।
ମୋ ନାଁ ସଞ୍ଜୟ ଗୌଡ଼। ଏଇ ଲୋକଟା ହେଲା ତାଙ୍କର ଘରେ ବହୁତ ଅସୁବିଧା। ତାଙ୍କର ବଡ଼ ଭଉଣୀ ପାରାଲାଇସ୍ ପେସେଣ୍ଟ। ଯେହେତୁ ସେ ଅର୍ଥ ପଇସା ପତ୍ର ଅଭାବରୁ ସେ ଦାଦନ ଖଟି ଯାଇଥିଲା, ଗୁଜୁରାଟ ଯାଇଥିଲା, 5 ବର୍ଷ ପୂର୍ବରୁ ଯାଇଥିଲା। ଗଲା ବର୍ଷ ସେମାନେ ଡରେ ଯାଇଥିଲେ, ଖୋଜି ଯାଇଥିଲେ। ଗଲା ପରେ 15-20 ଦିନ ମାସେ ପୁରା ଖୋଜିଲେ, ନେଇ ପାଇଲା ପରେ ଘରକେ ପଲେଇ ଆସିଲେ। ତାପରେ ପଲେଇ ଆସିଲେ, ତାକେ ଖୋଜି ତାକେ ବହୁତ ମାନସିକ ଅବସ୍ଥାରେ ରହିଲେ। ତାଙ୍କ ପିଲା ଲାଗି ଚିନ୍ତା କରୁଛନ୍, କେବେ ଆମର ପିଲା ଆସିବା କାଣା ବୋଲିକିରି ମାନେ ପୁରା ଏଇଟା ହେଇଛନ୍, ବିବ୍ରତ ହଉଛନ୍। ଆରୁ ଯାହା ହେଲେ ବି ଯାହା ପିଲା ଟିକେ ପାଇଲେ, ସେ ଭାଇ ଯେନ୍କି ଆମେ ମୋବାଇଲ ନ୍ୟୁଜ୍ରେ ଛାଡ଼ିଛନ୍, ସେ ଭାଇକେ ପୁରା ମା ମାଣିକେଶ୍ୱରୀ ତାଙ୍କର ଶୁଭେଚ୍ଛା କରନ୍ତୁ। ହଁ, ସେଇ ବହୁତ ସହଯୋଗ କରୁଛନ୍ ସେ ଭାଇ। ସେଥିଲାଗି ତାଙ୍କର ପୁଅକୁ ଆଜି ଆମେ ପାଉଛୁଁ ଆର୍ ଆମର ଗାଁ ଗଲେ ଗାଁରେ ବି ଆମେ ବହୁତ ଖୁସି ଅଛୁ।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।